ବାବୁ, ତତେ କ୍ଷମା କଲି, ତୁ ଜଲ୍ଦି ଭଲ ହେଇଯା। ତୁ ମେଡ଼ିକାଲରୁ ଜଲ୍ଦି ଭଲ ହୋଇ ଘରକୁ ଆସେ। ତତେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ହେଲେ କ'ଣ କରିବି କହିଲୁ, ମୋର ସେ ପୁରୁଣା କଥା ବା ସବୁ ମନେ ପଡ଼ିଯାଉଛି। ସେଦିନର କଥା ଗୋଟି ଗୋଟି କରି ମନେ ପଡ଼ିଯାଉଛି। ତୁ ମେଡ଼ିକାଲ ବେଡ଼୍ରେ ପଡ଼ିଛୁ ଆଉ ମୋତେ କଷ୍ଟ ହେଉଛି। ମୁଁ ଏଠି ଅଣନିଶ୍ୱାସୀ ହୋଇଯାଉଛି ରେ ବାବୁ। ତତେ ଅବସ୍ଥାରେ ଦେଖି ଆଜି ମୋ ମନଟା ଅସ୍ତବ୍ୟସ୍ତ ଲାଗୁଛି। ମୋତେ କଷ୍ଟ ହେଉଛି। ମୋ ଆଖିରୁ ଲୁହ ଶୁଖୁନି। ଯେତେ ଚେଷ୍ଟା କଲେ ବି ମୋ ଆଖିର ଲୁହକୁ ମୁଁ ରୋକିପାରୁନି। ତୁ ମେଡ଼ିକାଲ ବେଡ଼୍ରେ ଯେତିକି କଷ୍ଟ ପାଉଛୁ, ମୁଁ ଏଠି ସେତିକି କଷ୍ଟ ପାଉଛି। ଆଜି କାହିଁକି କେଜାଣି ଆମର ସେ ପୁରୁଣା ଦିନ ମୋର ମନେ ପଡ଼ୁଛି ବାବୁ। କେମିତି ତୋର ମୋର ଲଭ୍ ହେଲା, କେମିତି ତୁ ମୋତେ ପ୍ରପୋଜ କଲୁ ଆଉ କେମିତି ଆମର ବାହାଘର ହେଲା, ଆଜି ସବୁ ମନେ ପଡ଼ୁଛି। ଆଉ ଯେତେବେଳେ କାଲି ଖବର ପାଇଲି ତୋ ଦେହ ଖରାପ, ତୁ ମେଡ଼ିକାଲରେ ଆଡ଼ମିଟ୍ ଅଛୁ, ସେତିକି ବେଳୁ କାହିଁକି କେଜାଣି ମନଟା କେମିତି କେମିତି ଲାଗୁଛି ରେ ବାବୁ। ଜାଣିଛୁ, ଏବେ ଇଚ୍ଛା ହେଉଛି ତତେ କୋଳେଇ ନେବି ଆଉ ମନ ଭରି ଗେଲ କରିବି। କିନ୍ତୁ କ'ଣ କରିବି, ମୋର ସେଦିନ କଥା କାହିଁ ମନେ ପଡ଼ିଯାଉଛି। ବାବୁ, ତତେ ମୁଁ ବହୁତ ଭଲ ପାଏ। ତତେ ମୁଁ ଆଉ କାହା ସହ ଦେଖିଲେ ସହିପାରିବିନି ରେ। ବହୁତ ବାଧୁଛି ମୋତେ। ହଉ ଛାଡ଼ ବାବୁ, ତୁ ବହୁତ ଜଲ୍ଦି ଭଲ ହେଇଯା ଆଉ ବହୁତ ଜଲ୍ଦି ତୁ ଘରକୁ ଫେରିଆ। ତତେ ଆମେ ସମସ୍ତେ ଅପେକ୍ଷା କରିଛୁ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ସୁପରଷ୍ଟାର ତଥା ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। ଅକ୍ସିଜେନ୍ କମିଯିବାରୁ ବାବୁସାନ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ପୂର୍ବରୁ ବାବୁସାନ ରାଇଡିଂ ଫର୍ ଦମନ ପାଇଁ ଲଦାଖ ଯାଇଥିଲେ। ସେଠାରେ ବାଇକ୍ ଚଳାଇବା ପରେ ତାଙ୍କର ଅକ୍ସିଜେନ୍ ଲେବଲ କମିଥିଲା। ଲଦାଖରେ ପ୍ରାଥମିକ ଚିକିତ୍ସା ପରେ ସେ ଭୁବନେଶ୍ୱର ଫେରିଥିଲେ। ମାତ୍ର ଏଠାରେ ପୁଣି ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲରେ ବାବୁସାନଙ୍କ ପାଖରେ ସ୍ତ୍ରୀ ତୃପ୍ତି ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 6 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। Bureau report, Odisha Bhaskar.